ପ୍ରିୟା, ଆଜି ସମୟ, ସୁଯୋଗ, ପ୍ରମାଣ ସବୁ ତୁମ ସାଥିରେ ଅଛି। ଯାଅ, ଯାଇକି ଜନତା ସାମ୍ନାରେ କହିଦିଅ ଯେ ଏ ଜନତାଙ୍କ ସହିତ କିଏ ଖେଳୁଛି ବୋଲି।
ନମସ୍କାର। ମୁଁ ଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛି କାରଣ ମୁଁ ସମସ୍ତଙ୍କ ସାମ୍ନାରେ ଏକ ଅତ୍ୟନ୍ତ ଚାଞ୍ଚଲ୍ୟକର ସତ୍ୟ ଘଟଣାର ପର୍ଦ୍ଦାଫାଶ କରିବାକୁ ଚାହୁଁଛି। ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ମୋ ନିର୍ବାଚନ ପ୍ରଚାର ସମୟରେ ଯେଉଁ ବମ୍ବ୍ଲାଷ୍ଟ ହେଇଥିଲା, ପ୍ରକୃତରେ ତା ପଛରେ କାହାର ହାତ ଅଛି। ଯଦିଓ ସେ ବମ୍ବ୍ଲାଷ୍ଟରେ କେହି ମରିନାହାନ୍ତି କି କେହି ଗୁରୁତର ଭାବରେ ଆହତ ହେଇନାହାନ୍ତି, ତଥାପି ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ବମ୍ବ୍ଲାଷ୍ଟ କରିବା ଏକ ଘୃଣ୍ୟ କାର୍ଯ୍ୟ। କାହାର କିଛି କ୍ଷତି ହେଇନି, କିନ୍ତୁ କାହାର ବି କ୍ଷତି ହେଇପାରିଥାନ୍ତା, କିଏ ମରିଯାଇଥାନ୍ତେ। ଏବେ ବି ଏଇ ଘଟଣାରେ ଆହତ ହେଇ ମୋ ନିଜ ଝିଅ ବର୍ତ୍ତମାନ ହସ୍ପିଟାଲରେ ବେହୋସ ହେଇକି ପଡ଼ିଛି। ସେଥିପାଇଁ ଯିଏ ଏଭଳି ଗୋଟେ କାମ କରିବାକୁ ଚେଷ୍ଟା କରିଛି, ତାକୁ ସମସ୍ତଙ୍କ ସାମ୍ନାରେ ମୁଁ ଏକ୍ସପୋଜ କରିବାକୁ ଚାହୁଁଛି। ମୁଁ ତ କହିବି, ଯିଏ ଅନ୍ୟମାନଙ୍କର ଏମିତି କିଛି କ୍ଷତି କରିବାକୁ ଚେଷ୍ଟା କରୁଛି, ତାକୁ କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ। ମୋର ପ୍ରଥମରୁ ଏହି ସନ୍ଦେହ ଥିଲା ଯେ ଏସବୁ ପଛରେ ଜଣଙ୍କର ହାତ ଥାଇପାରେ। ଯେହେତୁ ମୋ ପାଖରେ ତାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ନଥିଲା, ସେଥିପାଇଁ ମୁଁ ତାଙ୍କ ନାଁଟା ଆପଣମାନଙ୍କ ସାମ୍ନାରେ କହିପାରିଲି। କିନ୍ତୁ ମୋ ପାଖରେ ଏବେ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏ ସବୁ ସତ କଥା କହିବେ। ଏ ବମ୍ବ୍ଲାଷ୍ଟ ପଛରେ କାହାର ହାତ ଅଛି ଆଉ ଏସବୁର ପ୍ଲାନିଂ କୋଉଠି ହେଇଥିଲା, କେମିତି ହେଇଥିଲା, ସେ ସବୁ ସତ ଆପଣମାନଙ୍କୁ କହିବେ। ରବି, ଏଠିକି ଆସ। କୁହ ରବି, ମିଡିଆ ସାମ୍ନାରେ ସବୁ ସତ କହିଦିଅ।
ନମସ୍କାର ଆଜ୍ଞା, ମୁଁ ଜଣେ ସାଧାରଣ ଅଟୋ ଚାଳକ। ଟଙ୍କା ଲୋଭରେ ପଡ଼ି ଏତେ ବଡ଼ ଭୁଲ କାମଟିଏ କରିଦେଇଛି, ଆଉ ସେଇଥିପାଇଁ ଆପଣମାନଙ୍କୁ କ୍ଷମା ବି ମାଗୁଛି। ଆଉ ମୁଁ ମୋର ଭୁଲ ସ୍ୱୀକାର କରିବା ସହ ସବୁ ସତ କଥା କହିଦେବା ପାଇଁ ରାଜି ଅଛି। ମୋତେ ମୋ ନିଜ ଅଟୋରେ ବମ୍ ଲଗେଇ ଆଉ ସେଥିରେ ପ୍ରିୟା ମ୍ୟାଡ଼ାମକୁ ବସେଇ ବୁଲେଇବା ପାଇଁ ମୋତେ 10 ଲକ୍ଷ ଟଙ୍କା ଦିଆଯାଇଥିଲା। ହେଲେ ମୁଁ ସେ ସବୁ ଟଙ୍କା ଫେରାଇ ଦେବି, କିଛି ବି ମୋ ନିଜ ପାଖରେ ରଖିବିନି।
ଯିଏ ତମକୁ ଟଙ୍କା ଦେଇ ଏସବୁ କାମ କରିବା ପାଇଁ କହିଥିଲେ, ତାଙ୍କ ନାଁ ସମସ୍ତଙ୍କୁ କୁହ।
ମୋତେ ଏଇ କାମଟି କରିବା ପାଇଁ ଯିଏ କହିଥିଲେ ସିଏ ହେଉଛନ୍ତି
କ'ଣ ହେଲା, ତମେ ଅଟକିଗଲ କାହିଁକି? କୁହ ରବି, ତାଙ୍କ ନାଁଟା ଏବେ ସମସ୍ତଙ୍କୁ କହିଦିଅ।
ହଁ ରବି, କୁହ।
ଆଜ୍ଞା ମ୍ୟାଡ଼ାମ, କହୁଛି। ସିଏ ହେଉଛନ୍ତି ଶ୍ରୀମତୀ